ଡେ ଟୁ ଡେ ଲାଇଫ୍ରେ ଆଲକୋହଲିଜମକୁ ଆଭଏଡ଼ କରିବା ପାଇଁ କିଛି ପଏଣ୍ଟସ୍ ମାନେ ଅଛି, ଯେଉଁଟାକୁ ଆପଣ ଡେ ଟୁ ଡେ ଲାଇଫ୍ରେ ଆକ୍ଟିଭିଟିରେ ଫଲୋ କରନ୍ତୁ ଆଉ ସେଟାକୁ ଚେଷ୍ଟା କରନ୍ତୁ ୟୁଜ୍ କରିବା ପାଇଁ। ଯେମିତି ଆପଣଙ୍କର କ୍ରେଭିଂସ୍ ବଢ଼ିବ, ସେଇ ଟାଇମ୍ରେ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ହେବିଟ୍ସ ବନାନ୍ତୁ କି ପମେଗ୍ରେନେଟ୍ ଗ୍ରେପ୍ସର ଜୁସ୍ କେମିତି ଆପଣ ବନେଇକି ଘରେଲୁ ସକାଳ ସନ୍ଧ୍ୟା ପିଇପାରିବେ। ସେକେଣ୍ଡ ହେଲା ଆପଣଙ୍କର ସେମିତି ଫ୍ରେଣ୍ଡ ସର୍କଲ୍ସ ଆଉ ଆପଣଙ୍କ ଏନଭାରମେଣ୍ଟକୁ ଆଭଏଡ଼ କରିବାର ଅଛି, ଯେଉଁଟାରେ ଆପଣଙ୍କର ଲାଗୁଛି କି ଆଲକୋହଲିଜମ୍ସ କି ଆପଣଙ୍କ ଆଲକୋହଲର ଇନଟେକ୍ ବଢ଼ିପାରେ, ସେଇ ସବୁ ଜାଗାକୁ ଆଭଏଡ଼ କରନ୍ତୁ। ପ୍ଲେଣ୍ଟି ଅଫ୍ ଟାଇମ୍ ରେଷ୍ଟ ଦିଅନ୍ତୁ ନିଜ ଦେହକୁ। ଖାଲି ପେଟରେ କେବେ ବି ଘରୁ ବାହାରନ୍ତୁ ନାହିଁ। ତା ସହିତ ଆପଣଙ୍କର ଯେଉଁ ଷ୍ଟ୍ରିକ୍ଟ ଡାଏଟ୍ ଅଛି, ସେଟାକୁ ଆପଣ ମେଣ୍ଟେନ୍ କରନ୍ତୁ। ଯେମିତି ଆମେ କହୁଛୁ, ଗୋଟେ ସ୍ୱସ୍ତିକ ଆହାରକୁ ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି ନିଜ ଡେ ଟୁ ଡେ ଲାଇଫ୍ରେ, ଯେମିତି ହେଲା all types of vegetables use କରିକି ଆପଣ ନିଜ ଡାଏଟ୍ ପ୍ଲାନ୍କୁ ରେଡ଼ି କରିବେ, ତ ଆପଣଙ୍କ ଭିତରେ ନନଭେଜ୍ ଖାଇଲେ ଯେଉଁ ତାମସିକ ଆଉ ରାଜସିକ ଭାବଟା ବଢ଼ିବ, ସେଟା ଆପଣଙ୍କର ଭେଜିଟେରିଆନ୍ ହେଲେ ଆପଣଙ୍କର ଗୁଡ୍ ମାଇଣ୍ଡସ୍ ଆସିବ। ଆପଣଙ୍କର ସେସବୁ ଜିନିଷରେ ମନୋପ୍ରବୃତ୍ତି ଆସିବନି, ସେଟାକୁ ଆପଣଙ୍କର ଆଡ଼େ ଟାଣିବ ନାହିଁ। ତ ସେଇପାଇଁ ଆପଣ ଭେଜିଟେବଲ୍ସ ମାନଙ୍କୁ ବେଶୀ ଡାଏଟ୍ରେ ପ୍ଲାନ୍ସରେ ରଖନ୍ତୁ। ତ ଏଇ ହିସାବରେ ଆପଣ ସେଇଟା ଡାଏଟ୍କୁ ମେଣ୍ଟେନ୍ କରନ୍ତୁ। ତ ଯେଉଁ ଜାଗାରେ ଆପଣଙ୍କର ହାତ ଗୋଡ଼ ବିନ୍ଧା ହେଉଛି, ଜ୍ୱର ଜ୍ୱର ଲାଗୁଛି, ସେଟାକୁ ଆଲକୋହଲ ସିଣ୍ଡ୍ରୋମ୍ ପରେ ବି ଆପଣଙ୍କୁ ସେଟା ସବୁ ଫିଲ୍ ହେଇପାରେ। ତ ସେଇ ଜାଗାରେ ଆପଣଙ୍କର ସଲକି, ତାପରେ ରାସ୍ନା ଆଉ ଗୁଗୁଳ ବି ଆପଣ ବ୍ୟବହାର କରିପାରିବେ। ତ ଏଇସବୁ ଜିନିଷ ଆପଣଙ୍କୁ ୟୁଜ୍ କରିବା ପରେ ଆପଣଙ୍କୁ କେମିତି ଲାଗୁଛି, ସେଟାକୁ ଆପଣ ଧୀରେ ଧୀରେ ଜାଣିପାରିବେ। ଆଉ ଯାହା ବି ଜିନିଷ ଆପଣଙ୍କୁ ମୁଁ ବୁଝେଇଲି, ତ ତା ସହିତ ସେଟାକୁ ଆୟୁର୍ବେଦ ଡକ୍ଟର ସହିତ ଆପଣ କନସଲ୍ଟ କରିବେ, କେମିତି ନେବାର ଅଛି, ସେଇ ହିସାବରେ ଆପଣ ପ୍ଲାନ୍ଡ ଟ୍ରିଟମେଣ୍ଟ ଆପଣ ପାଇପାରିବେ। ତା ସହିତ ଆପଣଙ୍କର ସବୁବେଳେ ମେଣ୍ଟାଲ ହେଲ୍ଥକୁ ପିସ୍ ରଖିବାର ଅଛି। ସବୁବେଳେ ଗୁଡ୍ ଥଟ୍ସ ଆଉ ୱର୍ସିପିଂ ଟୁ ଗୁଡ୍ ଥିଙ୍ଗସ୍ ଆପଣଙ୍କର ସବୁବେଳେ ରଖିବାର ଅଛି, ଯେଉଁଟାରେ ଆପଣ ଧୀରେ ଧୀରେ ଏଇ ଜିନିଷକୁ ଆଭଏଡ଼ କରିପାରିବେ, ମାନେ ଆଲକୋହଲିଜିମ୍କୁ ଆପଣ ଆଭଏଡ଼ କରିପାରିବେ। ତ ଆମେ ଯେମିତି ଜାଣିଛୁ କି ଆଲକୋହଲର ଏତ୍କି ସାରା ଡିଜିଜେସ୍ ମାନେ ହେଇଯାଉଛି ଆଜିକାଲିର ପ୍ରିଭାଲେନ୍ସ ଏ ୱାର୍ଲଡ଼ରେ, ତ ଆମେ ଚେଷ୍ଟା କରିବା କେମିତି ତାକୁ ଆମେ ଆଭଏଡ଼ କରିପାରିବା। ତା ସହିତ ଆୟୁର୍ବେଦରେ ଆମେ ବହୁତ ବଢ଼ିଆ ହିସାବରେ ଆମେ ଡାଇଟ୍ ପ୍ଲାନ୍ସ ବି ବନେଇକି ଦେଉଛୁ, ଯେଉଁଟାକୁ ଆପଣ ଫଲୋ କରିପାରିବେ। ଆପଣଙ୍କର ମେଣ୍ଟାଲି ଆଉ ମାନେ ଫିଜିକାଲି ଆପଣ ସେଟାକୁ ଫିଟ୍ ଫିଲ୍ କରିବେ ତାପରେ ସେ ଡାଇଟ୍ ପ୍ଲାନ୍ସ ପରେ। ତା ସହିତ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ କ'ଣ କ'ଣ ମେଡ଼ିଟେସନ୍ସ କରିବାର ଅଛି, ୟୋଗାସ୍ କରିବାର ଅଛି, ସେଟାକୁ ବି ଆମେ ପର୍ଟିକୁଲାର ପିପଲ୍ସର କଣ୍ଡିସନ୍ ଦେଖିକି ଆମେ ତାକୁ ଆଡ଼ଭାଇସ୍ କରୁଛୁ, ଯେଉଁଟାକୁ ଆମେ ଫଲୋ କରୁଛୁ। ତା ସହିତ ପେସେଣ୍ଟକୁ ଆମେ ଏଭେଲ୍ କରିପାରୁଛୁ। ତ ଏଇସବୁ ହେଲା ଜିନିଷ ଆମେ ଡିସ୍କସ୍ କଲୁ।